ରାଉରକେଲା ସୁନ୍ଦରଗଡ଼ ରାସ୍ତାରେ ବ୍ରାହ୍ମଣୀ ନଦୀ ପୋଲ ଉପରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଜଣେ ଯୁବତୀ ପୋଲ ଉପରୁ ନଦୀ ଭିତରକୁ ଲମ୍ଫ ପ୍ରଦାନ କରିଥିଲେ। ସମ୍ଭବତଃ ସେ ଜୀବନ ହାରିବାକୁ ପ୍ରୟାସ କରିଥିଲେ, କିନ୍ତୁ ସେ ନଦୀରେ ପଡ଼ିବା ପରେ ପହଁରିବା ଆରମ୍ଭ କରିଥିଲେ ଏବଂ ହେଲ୍ପ ହେଲ୍ପ ବୋଲି ଚିତ୍କାର କରିଥିଲେ। ସେହି ସମୟରେ କେତେଜଣ ଯୁବକ ବ୍ରାହ୍ମଣୀ ନଦୀ ପାର୍ଶ୍ୱରୁ ନଦୀ ଭିତରକୁ ଲମ୍ଫ ପ୍ରଦାନ କରି ଜଣେ ପରେ ଜଣେ ତିନି ଜଣ ଯୁବକ ସେହି ଯୁବତୀଙ୍କୁ ଉଦ୍ଧାର କରିବାର ଚେଷ୍ଟା କରିଥିଲେ ଏବଂ ଶେଷରେ ଉଦ୍ଧାର ମଧ୍ୟ କରିଥିଲେ। ଏହି ଘଟଣା ଘଟିଥିବା ବେଳେ ବ୍ରାହ୍ମଣୀ ନଦୀର ପୋଲ ଉପରେ ଅନେକ ଲୋକ ଜମା ହୋଇଯାଇଥିଲେ। ଯୁବତୀଙ୍କୁ ଅତି ସନ୍ତର୍ପଣରେ ପାଣି ଭିତରୁ ବାହାର କରାଯାଇଥିଲା ଏବଂ ସୁରକ୍ଷିତ ଉଦ୍ଧାର କରାଯାଇଥିଲା। ଯୁବକମାନଙ୍କ ଏଭଳି ସାହସିକତାକୁ ସ୍ଥାନୀୟ ଲୋକେ ବେଶ ପ୍ରଶଂସା କରିଥିଲେ।
ଆମେ ଯେତେବେଳେ ଯାଉଥିଲୁ, ଦେଖିଲୁ ଯେ ଗୋଟେ ଝିଅଟେ ତାର ମୋବାଇଲକେ ବ୍ରିଜର କାନ୍ଥ ତଳେ ଥୋଉଛି। ଯେତେବେଳେ ସେ ଥୁଇଲା ବେଳେ ଆମକୁ ଟିକେ ଡାଉଟ୍ ଲାଗଲା, କେନ୍ତା ଗୋଟେ ଅଡ୍ ଲାଗଲା। ଝିଅଟା ଖରାରେ, ଏତେ ଖରାରେ କାଇଁ ଥିଲେ ମୋବାଇଲଟା ବ୍ରିଜ ଉପରେ ଥୁଉଛେ? ଆମେ ଗାଡ଼ି ସ୍ପିଡରେ ଥିଲା, ସ୍ଲୋ କଲୁ। ସ୍ଲୋ କରି ପଛକେ ଦେଖିଲା ବେଳକୁ ଝିଅଟା ସେ ବ୍ରିଜର କାନ୍ଥ ଚଢୁଥିଲା। ଆମକୁ ଟିକେ ଡାଉଟ୍ ଲାଗଲା। ଆମକୁ ଲାଗଲା କି ଏନ୍ତା ଘଟଣା ତ ବିଭିନ୍ନ ଜାଗାରେ ଘଟୁଛେ, ବୋଧେ ଝିଅଟା ସୁଇସାଇଡ୍ କରି ଆସିଛେ କାଇଁ ସେ ଲାଗଲା। ଆମେ ସାଙ୍ଗେ ସାଙ୍ଗେ ଗାଡ଼ିକେ ବ୍ରେକ୍ ମାରିକିରି, ସାଇଡ୍ କରିକିରି, କବାଟ ଖୋଲିକିରି ଦୌଡ଼ିକିରି ଯିବାର ଭିତରେ ସେ ଝିଅଟା ପାଣିକେ ଡେଇଁ ଦେଲା। ଡେଇଁବାର ଭିତରେ ବ୍ରିଜ ଉପରେ ବହୁତ ଲୋକ ସେ ସମୟରେ ଜମା ହେଇଗଲେ। ବହୁତ ଲୋକ ତାର ମୁଖ ସାକ୍ଷୀ ବି ଅଛନ୍ତି ସେ ଝିଅ ଡେଇଁବାରଟା। କିନ୍ତୁ କଥା ହଉଛି, ଯେତେବେଳେ ଝିଅଟା ପାଣିକେ ଡେଇଁ ଦେଲା, ସେ ବୁଡ଼ି ନାଇଁ ପାରିଲା। ସେ ବଞ୍ଚିବା ଲାଗି ହାତ ଗୋଡ଼ ମାରିଲା ଆଉ ସେ ହେଲ୍ପ ହେଲ୍ପ ଚିଲ୍ଲାଲା। ଯେହେତୁ ଆମେ ବ୍ରିଜ ଉପରେ ବହୁତ ଲୋକ ଥିଲୁ, ଯେହେତୁ ତଳକେ ପହଞ୍ଚି ନାଇଁ ପାରିଲୁ, କିନ୍ତୁ ବ୍ରାହ୍ମଣୀ ନଦୀ ସାଇଡ୍ରେ ଥିବାର କିଛି ଲୋକ ସାଙ୍ଗେ ସାଙ୍ଗେ ଧାଇଁକିରି ସେନେ ଜମା ହେଲେ। ଆଉ ଗୋଟେ ଯୁବକ ବନ୍ଧୁ ସାଙ୍ଗେ ସାଙ୍ଗେ ତାଙ୍କର ସାର୍ଟ ଖୋଲିକିରି ପାଣିକେ ଜମ୍ପ ମାରିଲେ ଆଉ ସେ ଝିଅକେ ଉଦ୍ଧାର କରବାର ଲାଗି ଚେଷ୍ଟା
राष्ट्र सर्वोपरि, राष्ट्र प्रथम, सदा सर्वदा।